ରବୀନ୍ଦ୍ର ଜେନା। ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରବୀନ୍ଦ୍ର ଜେନାଙ୍କ ଆବେଦନକୁ ଖାରଜ କରିଛନ୍ତି। କୋର୍ଟରେ ଉଭୟ ପକ୍ଷ ହାଜର ହୋଇ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ସିସୋର ଚିଟ୍ଫଣ୍ଡ ସଂସ୍ଥାରୁ ରବୀନ୍ଦ୍ର ଜେନା 1 କୋଟି 75 ଲକ୍ଷ ଟଙ୍କା ନେଇ ସଂସ୍ଥା ମାଲିକଙ୍କୁ ରାଜନୈତିକ ସୁରକ୍ଷା ପ୍ରଦାନ କରିଥିଲେ ବୋଲି ସିବିଆଇ ପକ୍ଷରୁ କୋର୍ଟରେ ଦର୍ଶାଯାଇଥିଲା। ପୂର୍ବରୁ ସିସୋର ସହ ବ୍ୟବସାୟିକ ସମ୍ପର୍କ ଅଭିଯୋଗରେ ସିବିଆଇ ସ୍କାନରକୁ ଆସିଥିଲେ ରବୀନ୍ଦ୍ର। 15 ଜାନୁଆରୀ 2015 ଏବଂ 10 ଡିସେମ୍ବର 2016ରେ ରବୀନ୍ଦ୍ରଙ୍କୁ ଜେରା କରିଥିଲା ସିବିଆଇ। ଏ ଅଭିଯୋଗ ବି ଥିଲା, ସିସୋରର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପାଖରୁ 18 କୋଟିର ଲୋନ୍ ଆଣିଥିଲେ ରବୀନ୍ଦ୍ର ଜେନା, ହେଲେ ଆଉ ଲୋନ୍ ଶୁଝି ନଥିଲେ। ବାଲେଶ୍ୱର ସାଂସଦ ଥିବାବେଳେ ରବୀନ୍ଦ୍ର ନିଜ ରାଜନୈତିକ ପଦବୀର ଦୁରୁପଯୋଗ କରି ପରେ ସିସୋରକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ଚିଟ୍ଫଣ୍ଡ ସଂସ୍ଥା ସିସୋର ଲୋକଙ୍କ ଜମାରାଶି ଦୁଇଗୁଣ କରିଦେବାର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଥିଲା। ସିସୋର ଲୋକଙ୍କୁ କରିଥିବା ଠକେଇର ପରିମାଣ 500 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଥିଲା। ପର୍ଯ୍ୟଟନର ବିକାଶ ପାଇଁ ସିସୋର ସେତେବେଳେ ସରକାରଙ୍କ ସହ ଚୁକ୍ତି କରିବାକୁ ନେଇ ବିବାଦ ଠିଆ ହୋଇଥିଲା। ଲୁଟ୍ ଟଙ୍କାରେ ଟିଭି ଚ୍ୟାନେଲ କରିବା ବି ଅଭିଯୋଗ ବି ଥିଲା ସିସୋର ନାଁରେ। ସିସୋରକୁ ଶାସକ ଦଳ ନେତାଙ୍କ ସୁରକ୍ଷା ଯୋଗୁଁ ସେ ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା। ଏବେ ଆବେଦନ ଖାରଜ ପରେ ନିଜର କି ଆଭିମୁଖ୍ୟ ଗ୍ରହଣ କରିବେ ରବୀନ୍ଦ୍ର? ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।